ସୀମାନ୍ତ ଅଞ୍ଚଳରେ ଏକ ଏନକାଉଣ୍ଟରରେ ସୁରକ୍ଷା ବାହିନୀ ଏକ ମାଓବାଦୀ ଶିବିରକୁ ଠେଲିଦେଇ ଘଟଣାସ୍ଥଳରୁ ବିସ୍ଫୋରକ ସାମଗ୍ରୀ ଜବତ କରିଛି। ଗୁରୁବାର ଦିନ ଗଣମାଧ୍ୟମ ବ୍ୟକ୍ତିବିଶେଷଙ୍କ ସହ କଥାବାର୍ତ୍ତା କରି ମାଲକାନଗିରି ଏସ୍ପି ପ୍ରହ୍ଲାଦ ମୀନା କହିଛନ୍ତି ଯେ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲା ସୀମାରେ ଥିବା ବାଦଲି ପାହାଡ଼ ଉପରେ ଏକ ବଡ଼ ମାଓବାଦୀ ଶିବିରର ଉପସ୍ଥିତ ସମ୍ପର୍କରେ ଗୁପ୍ତଚର ସୂଚନା ପରେ ଏସ୍ଜିଓ, ଡିଭିଏଫ୍ ଓ ସିଆର୍ପିଏଫ୍ କର୍ମଚାରୀମାନେ ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ବୁଧବାର ଦିନ ରାତିରେ ସୁରକ୍ଷା ବାହିନୀ କ୍ୟାମ୍ପ ନିକଟରେ ପହଞ୍ଚିବା ପରେ ମାଓବାଦୀମାନେ ସେମାନଙ୍କ ଉପରକୁ ଗୁଳିଚାଳନା କରିଥିଲେ। ସୁରକ୍ଷାକର୍ମୀମାନେ ଏହି ଗୁଳି ବିନିମୟର ପ୍ରତିଶୋଧ ନେଇଥିଲେ ଏବଂ ପ୍ରାୟ 2 ଘଣ୍ଟା ଧରି ଗୁଳି ବିନିମୟ ଜାରି ରହିଥିଲା ବୋଲି ମାଲକାନଗିରି ଏସ୍ପି ସୂଚନା ଦେଇଛନ୍ତି।
ଅପରେସନରେ ଆମର ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର SZCM ର୍ୟାଙ୍କର ଗୋଟେ ନକ୍ସଲି ମହେନ୍ଦର ଦୁବାସୀ ଶଙ୍କରକୁ ଆରେଷ୍ଟ କରାଯାଇଥିଲା। ତାଙ୍କୁ ପଚରା ପଚରି କରିବା ବେଳେ ଜଣାପଡ଼ିଲା କି ତାଙ୍କ ସହିତ ଗୋଟେ ଆଉ ନକ୍ସଲି ଟିମ୍ ଥିଲା। ତାଙ୍କୁ ଇନଚାର୍ଜ ଥିଲା ଏ ସୁରେଶ ସୁରାନା, ଯିଏକି ମିଲିଟାରୀ ପ୍ଲାଟୁନର ଇନଚାର୍ଜ ଅଛି। ସେ ବି SZCM ର୍ୟାଙ୍କର ନକ୍ସଲି ଅଛି। ସେ ଇନପୁଟ୍ ଉପରେ ଆମ ମାଲକାନଗିରି ପୋଲିସର DVF, SOG ଆଉ DSFର ଗୋଟେ ମିଳିତ ସର୍ଚ୍ଚ ଆଣ୍ଡ ଡେଷ୍ଟ୍ରୟ ଅପରେସନ୍ କରାଯାଇଥିଲା ସେ ଏରିଆରେ। ସେଇ ଅପରେସନରେ ଯେତେବେଳେ ଆମର ଟିମ୍ ସର୍ଚ୍ଚିଂ କରୁଥିଲା ବାଦଲି ପାହାଡ଼ କୁମାଖାରୀ ଜଙ୍ଗଲ ଭିତରେ, ସେଇଠି ଆମ ପୋଲିସ ଆଉ ମାଓବାଦୀ ମଧ୍ୟରେ ଜୋରଦାର ଗୋଲି ବିନିମୟ ହେଇଥିଲା। ଗୋଲି ବିନିମୟରେ ଏ ସୁରେଶ ସୁରାନା, ଯିଏକି SZCM ର୍ୟାଙ୍କର ନକ୍ସଲି ଅଛି, ସେ ନେରୋଲି ଏସ୍କେପ୍ କରାଯାଇଛି। ସେ ଏରିଆରେ ଏବେ ବି ଆମର ଜୋରଦାର କମ୍ବିଂ ଆଉ ସର୍ଚ୍ଚ ଅପରେସନ୍ କରାଯାଇଛି। ସେ ଯେଉଁଠି ଆମର ଇଏ ନକ୍ସଲି କ୍ୟାମ୍ପ ଲଗାଇକି ରହିଥିଲେ, ସେଇଠିରୁ ବହୁତ ଗୁଡ଼ା ନକ୍ସଲି ସାମଗ୍ରୀ ଜବତ ହେଇଛି। ଗୋଟେ 303 ରାଇଫଲ୍, ଗୋଟେ 303 ରାଇଫଲ୍ର magazine, 6 rounds ball ammunition, walkie talkie charger, detonator ବହୁତ ଗୁଡ଼ା, ଇଏ IED ସାମାନ, ଦୁଇଟା ରିମୋଟ୍ କଣ୍ଟ୍ରୋଲ ଆଉ ମାଓଇଷ୍ଟ ଯେ କପଡ଼ା ପିନ୍ଧୁଛନ୍ତି ସେ ତ ପାଞ୍ଚ ଛଅ ଡ୍ରେସ୍ ରିକଭର ହେଇଛି। ଆଉ ବହୁତ ଗୁଡ଼ା ମେଡ଼ିସିନ ରିକଭର ହେଇଛି ଆଉ ତାଙ୍କ କିଟ୍ ବ୍ୟାଗ୍ ବି ରିକଭରି ହେଇଛି। ଆଉ ବି ବହୁତ ସାରା ସାମାନ ରିକଭର ହେଇଛି। ଆମର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛି, ତାଙ୍କ ବିନମ୍ର ଅପିଲ ଅଛି ସବୁ ଯେ ବି ମାଓବାଦୀ ଅଛି ତାଙ୍କ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେ ରିହାବିଲିଟେସନ୍ ଆଉ ସରେଣ୍ଡର ପଲିସି ଅଛି, ତାଙ୍କ ଲାଭ ନିଅନ୍ତୁ ଆଉ ଏ ହିଂସା ଓ ରକ୍ତପାତର ମାର୍ଗ ଛାଡ଼ିକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେ ଡେଭଲପମେଣ୍ଟ ପଲିସି ଅଛି, ତାଙ୍କ ମାଧ୍ୟମରୁ ଆପଣ ନିଜେ ବି ଡେଭଲପମେଣ୍ଟର ମୁଖ୍ୟ ଧାରାରେ ସାମିଲ ହୁଅନ୍ତୁ ଆଉ ସମାଜକୁ ବି ଡେଭଲପମେଣ୍ଟ କରିବା ଦିଅନ୍ତୁ।
ସାର୍, କାହାକୁ ଆରେଷ୍ଟ କରାଯାଇଛି ଅପରେସନରେ? ଯାହା ଜଣାଯାଉଛି, କାହାକୁ ଆରେଷ୍ଟ କରାଯାଇଛି?
କୋରାପୁଟ ପୁଲିସ ତରଫରୁ ଏ ଦୁବାସୀ ଶଙ୍କର और ମହେନ୍ଦ୍ରକୁ ଆରେଷ୍ଟ କରାଯାଇଛି।
ସୁରକ୍ଷା ବାହିନୀ ଦ୍ୱାରା କୋଣ ଅନୁକୋଣରେ ଥିବା ସମସ୍ତ ମାଓବାଦୀମାନେ କ୍ୟାମ୍ପ ଛାଡ଼ି ରାତିର ଅନ୍ଧକାରରେ ପଳାଇ ଯାଇଥିଲେ। ଶିବିରରେ ଉପସ୍ଥିତ ଥିବା ଆନ୍ଧ୍ରପ୍ରଦେଶର ଶୀର୍ଷ କ୍ୟାଡର ମାଓବାଦୀ ନେତା ସୁରେଶ ସୁରାନ ମଧ୍ୟ ସୁରକ୍ଷା ବାହିନୀଠାରୁ ଖସି ପଳାଇଥିଲେ। ତେବେ ମାଓବାଦୀମାନେ ଆନ୍ଧ୍ରକୁ ପଳାଇଥିବା ଦର୍ଶାଇ ମାଲକାନଗିରି ଜିଲ୍ଲାର ଓଡ଼ିଶା ଆନ୍ଧ୍ର ସୀମାରେ ଆଉ ଏକ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିବା ଶ୍ରୀ ମୀନା କହିଛନ୍ତି। ସୁରକ୍ଷା ବାହିନୀ କ୍ୟାମ୍ପରୁ ବନ୍ଧୁକ, ଛଅଟି ଲାଇଭ୍ କାର୍ଟ୍ରିଜ୍ ଓ ଚାରିଟି ଡିଟୋନେଟର ଓ ଦୁଇଟି ୱାକିଟକି ସହିତ 11ଟି ନକ୍ସଲ କିଟ୍, ୟୁନିଫର୍ମ ଓ ପୋଷ୍ଟର ଜବତ କରିଛନ୍ତି। ମାଲକାନଗିରିରୁ କୃଷ୍ଣପଦ ରୟଙ୍କ ରିପୋର୍ଟ, ଓଡ଼ିଶା ଆଜାଲ।